ଭାଇ ନମସ୍କାର, ଜୟ ଜଗନ୍ନାଥ। ଭଲ ଖବର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯାତ୍ରା ଧୂଳି ନେଇ ଆସୁ ଲଙ୍ଗଳେଶ୍ୱର। ଏବେ ଲଙ୍ଗଳେଶ୍ୱରରେ ଯାତ୍ରା ଚାଲିଛି। ପ୍ରଥମ ରାତ୍ରି ଆଜି ଚଣ୍ଡାଶୋକ, ଆଉ ଚଣ୍ଡାଶୋକରେ ଫୁଲ୍ ହାଉସଫୁଲ୍। ତ ଦେଖିବା ଆଜିର କ'ଣ କ'ଣ ଅଛି। ଆଉ ମୋ ସାଙ୍ଗରେ ଅଛନ୍ତି, ମୁଁ ବସିଛି ଆଜି ଆମର ଯାତ୍ରା ଧୂଳିର ଲାଇଟ୍ ଇଞ୍ଜିନିୟର ପ୍ରତାପ ଭାଇ, ବାବୁ ଭାଇ ଅଛନ୍ତି। ପ୍ରତାପ ଭାଇ ପୁରା ବ୍ୟସ୍ତରେ ଅଛନ୍ତି, ସେ ଅନ୍ୟମନସ୍କ ହେବାକୁ ଚାହୁଁନାହାନ୍ତି। ମୁଁ କିନ୍ତୁ ଜାଣିକି ଆସି ତାଙ୍କୁ ଡିଷ୍ଟର୍ବ ଟିକେ କରୁଛି।
ରାଜା
ଗଲୁଆ ଲୋକଟା ନା, ଗଲୁଆ କଥା ନ କହିଲେ ତାଙ୍କୁ ହେବନି। ତ ଯେହେତୁ ଗଲୁଆ କଥା ପାଇଁ ତାଙ୍କୁ ଟିକେ ଡିଷ୍ଟର୍ବ କରୁଛି, ଟିକେ ଭଲ ଲାଗୁଛି। ଭାଇ ଅନେଇଲେ।
ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି।
ଆମର ବାବୁ ଭାଇ ଅଛନ୍ତି, ତାଙ୍କୁ ଶୀତ ଲାଗୁଛି, ସେ ଜ୍ୟାକେଟ ହାତ
ଆପଣ ମୋ ଇଚ୍ଛା ପୂରଣ କରିବେ, ମୋ ପୁଅକୁ ରାଜସିଂହାସନ ଦେବେ।
ଚାଲିଛି ଚଣ୍ଡାଶୋକ, ଆସନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
ନିଷ୍ପତ୍ତିରେ ଅଟଳ ମହାମେରୁ। ଭଗବାନଙ୍କର ବାଧ୍ୟ ବାଧକତା ମୋତେ କେବେ ପ୍ରଭାବିତ କରିପାରିବନି। ମୋ ବୃଦ୍ଧ ହେଇପାରେ, ହେଲେ ନିର୍ବୋଧ ନୁହଁ। ମୋ ମା ମାଟିର ପଦ ମର୍ଯ୍ୟାଦାକୁ ମୁଁ କେବେ କ୍ଷୁଣ୍ଣ ହବାକୁ ଦେବିନି। ମନ ଭିତରେ ଥିବା ଇଚ୍ଛାକୁ ସାରା ଜୀବନ ଛାତି ଭିତରେ ଲୁଚେଇ ରଖ ମହାରାଣୀ। କେବେ
ଲଡୁ।
ମୋ ସାଗରିଆ ହୋଇଥାଇ।
ଲାଡୁ ଆମର ପୁରା ସିନ୍ ପାଇଁ ରେଡି। ସେ ସବୁବେଳେ ଆକ୍ଟିଭ। ଚଣ୍ଡାଶୋକ ନାଟକ ହେଲା ମାନେ ସେ ପୁରା ଆକ୍ଟିଭ।
ଇଏ ସାଗରିଆ ହୋଇଥାଏ। ସାଗର ତେର ନଈ ଡେଇଁ ସିନା, ଏ ଦେଶ ବିଦେଶର ନଦୀ ମୋ ଆଖିରେ ବାନ୍ଧିଛି।
ଭାଇ, ବଡ଼ ଭାଇ ଜ୍ୱର ହେଲେ ଆପଣ।
କଟକ ମହାରାଣୀ ହବାର ସୁଯୋଗ ଦେଲି। ତୁ ମହାରାଣୀ ହେଲା ପରେ
ମୋ ଦାଢ଼ିରେ ଆଜି ନିଆଁ ଲାଗିଯାଇଛି।
ନିଆଁ ଲାଗିଯାଇଛି କେମିତି?
ନିଆଁଟା ଫୁଙ୍କୁଥିଲି, ଲାଗିଗଲା ନିଆଁ।
ଏ।
ମଗଧ ସୈନ୍ୟ ନା ଅଲଗା କି ସୈନ୍ୟ?
ଯାହା ତମେ ଦାଢ଼ି ରଖିପାରୁଛ, ସେଇଟା ଗୋଟେ ବଡ଼ କଥା।
ଆଉ ତମର ଯୋଉ ବାଳ ଅଛି ଅଲଗା ପ୍ରକାର ବାଳ, ଆମର ସେଇଟା ନାହିଁ।
ଭୁଲ ଜାଗାରେ କଥାବାର୍ତ୍ତା କରିଦେଲି।
ବୁଦ୍ଧଂ ଶରଣଂ ଗଚ୍ଛାମି। ଧର୍ମଂ ଶରଣଂ ଗଚ୍ଛାମି।
ଆଜି ଗୋଟେ ଲୁକ୍ଟା ଅଲଗା ପ୍ରକାର ଲାଗୁଛି।
ସଂଘଂ ଶରଣଂ ଗଚ୍ଛାମି।
ଅସମ୍ଭବ! ମହାରାଜା ଦୈନ୍ୟ, ସିଏ କେବେ ବୌଦ୍ଧ ଧର୍ମ ଗ୍ରହଣ କରିପାରିବେନି। ମୋ ଆଖି ସାମ୍ନାରୁ ତୁରନ୍ତ ଚାଲିଯାଅ ପାଇଁ। ତା ନହେଲେ ଆକାଶରୁ ମାଟିକୁ ଫୋପାଡ଼ି ଦେବା ପାଇଁ ମୋତେ ଖୁବ୍ କମ୍ ସମୟ ଲାଗିବ। ଯାଅ।
ଚା ପିଇ ପ୍ରିପେୟାର ହଉଛି ଯିବା ପାଇଁ।
ନାଟକ ସିନ୍ ପାଇଁ ଚାହା ପିଇକି ବଡିଟା ଗରମ କରାହଉଛି। ଥଣ୍ଡା ପଡ଼ିଛି ନା।
ଫ୍ରେଶ୍ ଲାଗିବ।
ଫ୍ରେଶ୍ ଲାଗିବ ଟିକେ ଆଉ।
ନା, ମୁଁ 8ଟା ବାଜିବ 10 ମିନିଟ୍ ଅଛି।
ରାତି ପାଇଁ ଘରେ 6:30ରେ ଘରେ ପଳେଇବ।
ଏ ସାଗରିଆ ବୋଲଥାଇ ବଡ଼ ଚାଲୁଆ ମଣିଷ ମହାରାଣୀ। ଇଏ ଜାଲ ଯାହା ଉପରେ ପଡ଼େ, ସେ ଖସିଲେ ମରେ, ଫସିଲେ ମରେ।
ହଇରି ଗଞ୍ଜନ ଶିଳାଦିତ୍ୟ ମଲ୍ଲ। ଆଉ ତ ରାଜୁ ନନା କଥା କହିଛି, ଇଏ ନାଟକ ପଡ଼ିଲା ମାନେ ତାଙ୍କର ବସିବା ପାଇଁ ଆଉ ସମୟ ନାହିଁ। ବସିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଏ ନାଟକ ପଡ଼ିଲା ମାନେ ସମସ୍ତଙ୍କ ଅଳି ଅଝଟ ବୁଝିଲା ବେଳକୁ ତାଙ୍କୁ ଆଉ ବସିବା ପାଇଁ ସୁବିଧା ନାହିଁ। ଆମର ମାଷ୍ଟର ଅଚ୍ୟୁତ ରକ୍ କୁମାର ଦିଲୁ ଦିଲୁ, ହଁ, ମାଷ୍ଟରର ମାଷ୍ଟର।
ଆଲୋଚନା ଚାଲିଥିଲା ବର୍ତ୍ତମାନ ମୋବାଇଲଟା ଭାଙ୍ଗି ସେ ବିଷୟରେ ଆଲୋଚନା ଚାଲିଛି।
କୋଉ ମୋବାଇଲ ଭାଙ୍ଗିଛି? ବିକିଦେବା।
ସୁନ୍ଦର ମୋବାଇଲ ଯୋଉଟା ଏବେ ଓଡ଼ିଶାରେ ଲଞ୍ଚ ହେଇଛି।
17 ପ୍ରୋ।
ଯୋଉଟା ଓଡ଼ିଶାରେ ଲଞ୍ଚ ହେଇଛି ଆଉ ମୁଁ ପ୍ରଥମେ ଆଣିଛି।
ମାନେ ଓଡ଼ିଶାରେ ଖାଲି ଲଞ୍ଚ ହେଇଛି।
କଳିଙ୍ଗର କନ୍ୟାମାନଙ୍କର ପ୍ରତିନିଧି ନାରୀମାନଙ୍କୁ ନେଇ ମୋର ଏକ ସେନାବାହିନୀ ଅଛି, ନୌସେନାବାହିନୀ। ଆମ।
ଜାଣିଥିବେ।
ସ୍ୱାମୀ ହବ।
ଚିହ୍ନା ମୁହଁ ସମସ୍ତେ ଜାଣିଥିବେ। ନନା ଗାଁକୁ ଆସିছে, ନନାଙ୍କ ଗାଁକୁ ଆସିକି ଆମ ଗଳରେ ବସି ଯାତ୍ରା।
ପ୍ରଥମେ ମତେ ଯୁଦ୍ଧରେ ପରାସ୍ତ କରିବାକୁ ହବ।
ବହୁତ ଭଲ ଲାଗୁଛି।
କାରୁବାକି।
କଣ, ମୋ ପ୍ରସ୍ତାବରେ ରାଜି?
ରାଜି।
ସପନ ଆଣିଛୁ ତୁହି ପରଦେଶୀ। କେଉଁଠି କହ ତ, କେଉଁଠି କହ ତ, ବଇଁଶୀର ସୁରେ ଫୁଲ ମତେ କହେ ଡାକି, ଫୁଲ ମତେ କହେ ଡାକି, ମୁଁ ପଡ଼ିଗଲି ପଡ଼ିଗଲି ପ୍ରେମରେ।
ମୁଁ କାରୁବାକିକି ଚାହେଁ ସେନା ମୁଖ୍ୟ। ଏବେ ଏଇ ମୁହୂର୍ତ୍ତରେ ମୁଁ କାରୁବାକିକି ଚାହେଁ ସେନା ମୁଖ୍ୟ।
ନାଟୁଆ ପୁରା ବ୍ୟସ୍ତ ଅଛନ୍ତି।
ଏ କଳା ସଜରେ।
ଏହା କେବେ ସମ୍ଭବ ନୁହଁ ଯୁବରାଜ। ଅଜୟ କଳିଙ୍ଗର ରୂପସୀ କାରୁବାକିକୁ ସାମ୍ନା କରିବା କୌଣସି ଯୋଦ୍ଧା ପାଖରେ ସମ୍ଭବ ନୁହଁ।
କବି ସମ୍ରାଟ ଅଶୋକ ସବୁ ଅସମ୍ଭବକୁ ସମ୍ଭବ କରିବାକୁ ଚାହେଁ ସେନା ମୁଖ୍ୟ।
ମାଳତୀ କୁଞ୍ଜରେ।
ମୁଁ ଠିକ ସମୟରେ ଆପଣଙ୍କୁ ସେମାନଙ୍କ ଶିବିରରୁ ଉଦ୍ଧାର କରିନଥିଲେ ଆପଣ ହୁଏତ
ମୁଁ ଅଶୋକ ଏବେ ମଗଧ ନରେଶ ପ୍ରିୟଦର୍ଶୀ ଅଶୋକ।